ମାଛ ଧରିବା ପାଇଁ କ'ଣ କରାଯାଏ? ଚାରା ଦିଆଯାଏ। ଆପଣ କ'ଣ କରନ୍ତି ମାଛ ଧରିଲା ବେଳେ? ମାଛକୁ ଚାରା ଦିଅନ୍ତି। ସେହିପରି ଏକ୍ଜାମରେ ଆପଣଙ୍କୁ ମଧ୍ୟ ଚାରା ଦିଆଯାଏ, କିପରି ଆପଣଙ୍କୁ ଜାଲରେ ଫସେଇବେ। ଆଉ ତାହା କ'ଣ, ମୁଁ ତାହାରି ବିଷୟରେ କହିବି। ଯଦି ଆପଣ ଜାଲରେ ଫସିବା ପାଇଁ ଚାହାନ୍ତି ନାହିଁ, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ହେଉଛି ଚାରା। ଏହିପରି ଚାରା ଦିଆଯାଏ। କିପରି ଦେଖନ୍ତୁ, ଏହାକୁ ଦେଖିନେଲେ ନା କ୍ୱେଶ୍ଚେନ୍, ଆପଣଙ୍କ ମନରେ କ'ଣ ଆସୁଥିବ? ଆରେ ମୋତେ ତ ଅନ୍ୟ କିଛି ଆସୁନାହିଁ ବିଶେଷ, ଏଗୁଡ଼ିକୁ ମୁଁ ବହୁତ ଜଲ୍ଦି କରିଦେବି, ଏଗୁଡ଼ି ତ 1 ମାର୍କ ମୁଁ ନିହାତି ପାଇଯିବି, ମୁଁ ଏହାକୁ ଟିକିଏ ଟାଇମ୍ ଦେବି, 1 ମାର୍କ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଏହାକୁ ଟିକିଏ ସମୟ ଦେବି, ତେବେ ନିହାତି 1 ମାର୍କ ପାଇଯିବି। ମୋତେ ତ ରୁଟ୍ ଓଭର ଜଣାଅଛି, ଟିକିଏ ସମୟ ଦେଲେ ମୁଁ ରୁଟ୍ ଓଭର ବାହାର କରିଦେବି ଏବଂ 1 ମାର୍କ ମଧ୍ୟ ପାଇଯିବି। ହେଲେ ଏହିପରି ଆପଣ ଗୋଟିଏର ରୁଟ୍ ଓଭର କାଢ଼ୁଥିବେ। 45ର ରୁଟ୍ ଓଭର କେତେ ବାହାର କରିବେ? ସେହିପରି 45କୁ ହରଣ କରିବେ ଯଦି 9 ପଞ୍ଚାଙ୍ଗ, ତେଣୁକରି 9ର ରୁଟ୍ ଓଭର କେତେ? 3, ତେଣୁକରି 3 √5। ତାପରେ ସେହିପରି 63ର ବାହାର କରିବେ, 63କୁ ହରଣ କରିବେ, କ'ଣ କରିବେ? 7 ନୂଆ 63, ତେଣୁକରି ଏଠାରେ କ'ଣ ହେଇଯିବ? 9ର ରୁଟ୍ ଓଭର 3, ତେଣୁକରି 3 3 √7। ଏଠାରେ ମଧ୍ୟ ବାହାରିଗଲା 3 √5, ଏଠାରେ 3 √7 ଲେଖିଦେବେ, 3 √5 ମାଇନସ୍ 3 √7। କେତେ ସମୟ ହେଲା? ସେହିପରି ନିର୍ଣ୍ଣୟ କରିବେ। ତାପରେ 80କୁ ବି ସେହିପରି ଯଦି ନିର୍ଣ୍ଣୟ କରିବେ, 80କୁ ହରଣ କରିବେ, କ'ଣ ବାହାରିଯିବ? 2 10 2 4 8 40, ତାପରେ 2 ଦୁଣେ 4, ତେଣୁକରି ହେଇଗଲା 20, ତାପରେ 10 ହେଇଯିବ ଏହିପରି। ତାପରେ କରିବେ ଯଦି 2 ପଞ୍ଚାଙ୍ଗ, ତାପରେ ଏଠି ମଧ୍ୟ ବାହାରିଯିବ। ଦେଖନ୍ତୁ, 4ଟିରୁ 2ଟି ବାହାରକୁ ବାହାରିବ, ଅର୍ଥାତ୍ ଏଠାରେ କ'ଣ ହେଇଯିବ ଆନ୍ସାର୍? 4 √5। ସେହିପରି ଏହାକୁ ମଧ୍ୟ ଯଦି କରିବେ 112କୁ, 112କୁ କ'ଣ କରିବେ ଦେଖନ୍ତୁ, ସେହିପରି କରିବେ, 112କୁ ହରଣ କରିବେ, 2 ପଞ୍ଚାଙ୍ଗ 10, 212 56, ତାପରେ 28, ତାପରେ 14, ତାପରେ 2 ସତାଙ୍ଗ, ଅର୍ଥାତ୍ ହେଇଗଲା କେତେ ଦେଖନ୍ତୁ? 4 √7। ତାପରେ କ'ଣ କରିବେ? ଏବେ ଏହିପରି ପୋଜିସନ୍ ଆସିଗଲା, ମୁଁ ତଳେ ବି ଏହିପରି ଗୁଣନ କରିବି, ଉପରେ ବି ଏତିକ ଗୁଣନ କରିବି, ତାପରେ କ'ଣ ହେବ ଦେଖିବା। ଏହିପରି ଆଉ କରିଛନ୍ତି ଯେତେବେଳେ ଗୋଟିଏ କ୍ୱେଶ୍ଚିନ୍ ଆଟେମ୍ପ୍ଟ ନେଇଛନ୍ତି, ଆଉ ତ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ପଡ଼ିବନି। କେତେ ସମୟ ବର୍ବାଦ କରୁଛି ଦେଖନ୍ତୁ। ଏସବୁ ଗୋଟିଏ ଗୋଟିଏ ଚାରା ଆପଣଙ୍କୁ ଜାଲରେ ଫସେଇବା ପାଇଁ। ଏସବୁ ବୁଝିବା ପାଇଁ ପଡ଼ିବ ଯେ ଆପଣ ପ୍ରଥମେ କ'ଣ ଚିନ୍ତା କଲେ, ମୋତେ ତ ରୁଟ୍ ଓଭର ଜଣାଅଛି, ମୁଁ ଏହାକୁ ନିହାତି ବାହାର କରିଦେବି, 1 ମାର୍କ ନିହାତି ଥୁକ୍କା ପାଇଯିବି। ହେଲେ ତାହା ଥୁକ୍କା ନୁହଁ, ତାହା ଚାରା ଆପଣଙ୍କୁ ଜାଲରେ ଫସେଇବା ପାଇଁ। ଏହିପରି ଆପଣଙ୍କୁ ଚିହ୍ନିବା ପାଇଁ ପଡ଼ିବ। ଛୋଟିଆ କଥାଟି, ଛୋଟିଆ ଭିଡ଼ିଓଟି, ମାତ୍ର ବହୁତ ଇମ୍ପୋର୍ଟାଣ୍ଟ କଥା। ଯଦି ଏହାକୁ ନେଇକି କରିବେ, ଏହାକୁ ମନରେ ରଖିକି କରିବେ, ବହୁତ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁକରି ଏହାକୁ ଧ୍ୟାନରେ ରଖି ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ କେଉଁଟି ଆପଣଙ୍କ ପାଇଁ ଚାରା, ଆପଣଙ୍କୁ ଜାଲରେ ଫସେଇବା ପାଇଁ କରାହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା କରିବା ଦ୍ୱାରା ହିଁ ମୁଁ ମୋଟିଭେଟ୍ ହୁଏ ଏବଂ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ନେଇକି ଆସେ। ତା ସହିତ କ'ଣ କରିବେ, ଯଦି ଆପଣ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ, ଆଉ କୌଣସି ବି ଭିଡ଼ିଓ ଆପଣ ମିସ୍ କରିବେ ନାହିଁ।